ନମସ୍କାର, ସାରାଦିନର ଖବରକୁ ସ୍ୱାଗତ। ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ।
ରାତି ପାଇଲେ ପଦ୍ମପୁରରେ ପଡ଼ିବ ଭୋଟ। ପ୍ରସ୍ତୁତି ଚୂଡ଼ାନ୍ତ। 319 ବୁଥରେ 1276 ପୋଲିଂ ପାର୍ଟି ମୁତୟନ। ସକାଳ 7ଟାରୁ ଅପରାହ୍ନ 4ଟା ଯାଏ ମତଦାନ। ମତ ସାବ୍ୟସ୍ତ କରିବେ 2,50,000ରୁ ଅଧିକ ଭୋଟର। ସୁରକ୍ଷା କଡ଼ାକଡ଼ି। ଶ୍ରୀମନ୍ଦିରର ଡ୍ରୋନ୍ ଭିଡିଓ ଭାଇରାଲ ଘଟଣା। ଡିସିପିଙ୍କ ନେତୃତ୍ୱରେ ଚାଲିଛି ତନାଘନା। ଆଇଆଇସି ଓ 2 ଜଣ ଏସ୍ଆଇ କରୁଛନ୍ତି ଛାନଭିନ୍। ସେପଟେ ସୋସିଆଲ ମିଡିଆରେ ଫୁଟେଜ ପିଛା 20,000 ମାଗୁଛନ୍ତି ଭ୍ଲଗର। ବିବାଦ ପରେ କ୍ଷମା ମାଗିଲେ ବଙ୍ଗୀୟ ୟୁଟ୍ୟୁବର। କଳାହାଣ୍ଡି କଲାପଡ଼ାରେ ଗ୍ୟାସ୍ ଟ୍ୟାଙ୍କର ଓଲଟିବା ଘଟଣା। 12 ଘଣ୍ଟା ପରେ ବି ଗ୍ୟାସ୍ ରୋକିବାରେ ନାକେଦମ ହେଲା ପ୍ରଶାସନ। ଆଖପାଖ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର। 2 କିଲୋମିଟର ଯାଏ ନିଷିଦ୍ଧାଞ୍ଚଳ ଘୋଷଣା। ଏନ୍ଏଚ୍ 16 ସିଲ୍, ଯାତାୟାତ ଠପ୍। ଏଣିକି ଜଙ୍ଗଲୀ ହାତୀପଲଙ୍କ ଗତିବିଧି ଉପରେ ରହିବ କଡ଼ା ନଜର। ଥର୍ମାଲ ଡ୍ରୋନ୍ ସାହାଯ୍ୟରେ କରାଯିବ ନିରୀକ୍ଷଣ। କେନ୍ଦୁଝର ଚମ୍ପୁଆ ରେଞ୍ଜରେ ପ୍ରଥମ ଥର ସଫଳ ପରୀକ୍ଷଣ। 100 ମିଟର ଉଚ୍ଚରେ ରହିବ ଡ୍ରୋନ୍। ହାତୀ ସହ ଅନ୍ୟ ଜୀବଜନ୍ତୁଙ୍କ ବିଷୟରେ ମିଳିବ ସୂଚନା। ଆସନ୍ତା ବର୍ଷରୁ ପେପରଲେସ୍ ହେବ ଭୁବନେଶ୍ୱର ଏମ୍ସ। ସମସ୍ତ ପଞ୍ଜୀକରଣ ବ୍ୟବସ୍ଥାର ଆସିବ ସୁଧାର। ପ୍ରତିଦିନ 10,000 ରୋଗୀ ଆସୁଥିବାରୁ ଲାଗୁ ହେବ ଯୋଜନା। ଓଡ଼ିଶା ଗସ୍ତରେ ଆସି କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀଙ୍କ ସୂଚନା। ଏବଂ ଶକ୍ତି ପ୍ରଦର୍ଶନ କଲା ଭାରତୀୟ ନୌସେନା। ଯୋଗଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଶାଖାପାଟଣା ରାମକୃଷ୍ଣ ବେଳାଭୂମିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 1971 ପାକିସ୍ତାନ ବିପକ୍ଷ ଯୁଦ୍ଧରେ ଭାରତର ବିଜୟ ପରେ ପାଳିତ ହେଉଛି ନୌସେନା ଦିବସ।
ସମ୍ପୂର୍ଣ୍ଣ ଖବରକୁ ଆସିବା। ରାତି ପାହିଲେ ପଦ୍ମପୁର ଉପନିର୍ବାଚନ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ। ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟା ଯାଏ ଚାଲିବ ମତଦାନ। ଏନେଇ ନିୟୋଜିତ ହୋଇଛନ୍ତି 1276 ଜଣ ପୋଲିଂ ପାର୍ଟି। ତେବେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କରାଯାଇଛି ବ୍ୟାପକ ସୁରକ୍ଷା ବ୍ୟବସ୍ଥା।
ରାତି ପାହିଲେ ପଦ୍ମପୁର ଭୋଟ। ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। ସବୁ ଦଳ ଭୋଟରକୁ ଆକୃଷ୍ଟ କରିବାକୁ ଜୋରଦାର ଚେଷ୍ଟା କରିସାରିଥିବା ବେଳେ କାଲି ଜନତା ଜନାର୍ଦ୍ଦନଙ୍କ ହାତରେ ରହିଛି ସବୁକିଛି। କାଲି ମତ ସାବ୍ୟସ୍ତ କରିବେ 2,50,000ରୁ ଅଧିକ ଭୋଟର। ଏଥିପାଇଁ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ଇଭିଏମ୍, ଭିଭିପ୍ୟାଟ୍ ସହ ଅନ୍ୟ ସାମଗ୍ରୀ ନେଇ ବୁଥରେ ପହଞ୍ଚିଛନ୍ତି ପୋଲିଂ ପାର୍ଟି। ମୋଟ 1276 ପୋଲିଂ ଅଫିସର ନିୟୋଜିତ ହୋଇଛନ୍ତି। ସାଇଲେନ୍ସ ପିରିୟଡ଼ରେ ଚେକିଂ କଡ଼ାକଡ଼ି କରିବାକୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଇଭିଏମ୍ରେ ତ୍ରୁଟି ଥିଲେ ନୂଆ ଇଭିଏମ୍ ପାଇଁ ବ୍ୟବସ୍ଥା ହୋଇଛି। ପଦ୍ମପୁରରେ 319ଟି ସମ୍ବେଦନଶୀଳ ବୁଥ୍ ଓ 79ଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି। 306 ବୁଥର ନାମ ପରିବର୍ତ୍ତନ କରାଯାଇଛି। 120 ବୁଥରେ ୱେବକାଷ୍ଟିଂ ଓ 66 ବୁଥରେ ସିସିଟିଭି ଲାଗିଛି। 15ଟି ମଡେଲ ଓ 6ଟି ପିଙ୍କ ବୁଥ୍ ରହିଛି। 12ଟି ଡକ୍ୟୁମେଣ୍ଟ ଭିତରୁ ଯେକୌଣସି ନେଇ ଭୋଟ ଦେବାକୁ ଯାଇପାରିବେ ଭୋଟର। ସେପରି ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ଘରୁ ଆଣି ଛାଡ଼ିବା ଲାଗି ଗାଡ଼ିର ବ୍ୟବସ୍ଥା ହୋଇଛି। ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟା ଯାଏ ଚାଲିବ ମତଦାନ। ଏନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 9 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ସମେତ 41 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ମୋଟ 1413 ପୋଲିସ ନିଯୁକ୍ତ କରାଯାଇଛି। ଏନେଇ ବିସ୍ତୃତ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ। ସେପଟେ ବାହାର ନେତା ନିର୍ବାଚନ ମଣ୍ଡଳୀ ଛାଡ଼ିବା ପରେ ଏବେ ସ୍ଥାନୀୟ ନେତାଙ୍କ କାନ୍ଧରେ ରହିଛି ଉପନିର୍ବାଚନ ଦାୟିତ୍ୱ। ତେଣୁ ଭୋଟରକୁ ଟଙ୍କା ବାଣ୍ଟି ମତଦାନକୁ ପ୍ରଭାବିତ କରାଯାଉଥିବା ନେଇ ଆସୁଛି ଅଭିଯୋଗ। ତେଣୁ ପୋଲିସ ପ୍ରଶାସନ ପକ୍ଷରୁ କରାଯାଇଛି କଡ଼ା ଚେକିଂ। ସେପରି ତିନି ପ୍ରମୁଖ ରାଜନୈତିକ ଦଳର କର୍ମୀ ପ୍ରତିପକ୍ଷ ଦଳ ଉପରେ ମଧ୍ୟ ନଜର ରଖିଛନ୍ତି। ତେବେ ଆସନ୍ତାକାଲି ପଡ଼ିବ ଭୋଟ। 8 ତାରିଖରେ ବାହାରିବ ଫଳାଫଳ। ଆଉ ସେଇଦିନ ହିଁ ସ୍ପଷ୍ଟ ହେବ କାହା ସପକ୍ଷରେ ଯାଉଛି ଜନାଦେଶ ଆଉ କିଏ ସାଜୁଛି ବାଜିକର। Bureau report, news 8 Odia.
ଶ୍ରୀମନ୍ଦିରର ଡ୍ରୋନ୍ ଭିଡିଓ ଭାଇରାଲ ଘଟଣାର ଚାଲିଛି ତଦନ୍ତ। ଡିସିପିଙ୍କ ନେତୃତ୍ୱରେ ଆଇଆଇସି ଓ 2 ଜଣ ଏସ୍ଆଇ କରୁଛନ୍ତି ଛାନଭିନ୍। ସେପଟେ ସୋସିଆଲ ମିଡିଆରେ ଭିଡିଓ ବିକ୍ରି ହେଉଥିବା ନେଇ ଅଭିଯୋଗ ହୋଇଛି। ଫୁଟେଜ ପିଛା 20,000 ମାଗୁଛନ୍ତି ବ୍ଲଗର। ଏନେଇ ଚାଲିଛି ତନାଘନା।
ପୁଣି କାଠଗଡ଼ାରେ ଶ୍ରୀମନ୍ଦିର ପୋଲିସ ପ୍ରଶାସନ। ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ସୃଷ୍ଟି ହେଲା ପ୍ରଶ୍ନ। ଚାରିଆଡ଼େ ଭାଇରାଲ ହେଉଛି ଶ୍ରୀମନ୍ଦିରର ଡ୍ରୋନ୍ ଭିଡିଓ। 20,000 ଟଙ୍କାରେ ବିକ୍ରି ହେଉଛି ଫୁଟେଜ। ଶ୍ରୀମନ୍ଦିର ଉପରେ ଉଡୁଛି ଡ୍ରୋନ୍। 5 ମିନିଟ୍ 43 ସେକେଣ୍ଡର ଏକ ଭିଡିଓରେ ଖୁଲୁମଖୁଲା ପ୍ରଦର୍ଶିତ ହୋଇଛି ଶ୍ରୀମନ୍ଦିରର ଭିତର ଅଂଶ। ଶ୍ରୀମନ୍ଦିର ନୀଳଚକ୍ରରେ ପତିତପାବନ ବାନା ବଦଳାଇବା ଦୃଶ୍ୟ ସହ ସିଂହଦ୍ୱାର, ନାଟମଣ୍ଡପ, ଜଗମୋହନ ଓ ଅଁଳାବେଢ଼ା ଉପର ଚିତ୍ର ମଧ୍ୟ ସ୍ପଷ୍ଟ ଦୃଶ୍ୟମାନ ହେଉଛି।
ଅତି କଟକଣା ଭିତରେ ରହୁଥିବା ଶ୍ରୀମନ୍ଦିରର ଭିତର ଫଟୋ ଓ ଭିଜୁଆଲ ଏବେ ଭାଇରାଲ ହେଉଛି। କିନ୍ତୁ ଭିଡିଓ ଉତ୍ତୋଳନ କରିଥିବା ସମ୍ପୃକ୍ତ ଯୁବକ ଜଣକ ଏ ଭିଜୁଆଲକୁ ବିକ୍ରି କରୁଥିବା ଅଭିଯୋଗ ହେଉଛି। ଏପରିକି ଫୁଟେଜ ପିଛା 20,000 ଟଙ୍କା ଦାବି କରୁଛନ୍ତି ଯୁବକ, ଯାହାକୁ ନେଇ ସେବାୟତ ମହଲଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକଙ୍କ ମଧ୍ୟରେ ପ୍ରକାଶ ପାଇଛି ଅସନ୍ତୋଷ। ଏନେଇ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ତେବେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ କ୍ୟାମେରା ସମେତ କୌଣସି ବି ଯନ୍ତ୍ର ଉଡ଼ାଇବା ଉପରେ ଲାଗିଛି କଟକଣା। ତେବେ ପ୍ରଶ୍ନ ଉଠୁଛି, କଟକଣା ସତ୍ତ୍ୱେ ଏଭଳି ଭିଡିଓ ଉତ୍ତୋଳନ କେମିତି ହେଲା? ଏଥିପାଇଁ କିଏ ଦେଇଥିଲା ଅନୁମତି? ଡ୍ରୋନ୍ ଉଡ଼ିବା ବେଳେ କ'ଣ କରୁଥିଲେ ଶ୍ରୀମନ୍ଦିର ପୋଲିସ ଓ ସୁରକ୍ଷାକର୍ମୀ? କୃଷ୍ଣଚନ୍ଦ୍ର ପାଢ଼ୀ ନାମକ ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ଡ୍ରୋନ୍ ଦ୍ୱାରା ନିଆଯାଇଥିବା ଭିଡିଓର ଫଟୋ ଛାଡ଼ି ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ଉପରେ ଏଭଳି ଅନେକ ପ୍ରଶ୍ନ ସୃଷ୍ଟି କରିଛନ୍ତି। ଏହି ଭିଡିଓଟି ୟୁଟ୍ୟୁବରେ ବ୍ରେ ୟୁନିଫାଏଡ୍ ଅନିମେଷ ନାମକ ଆକାଉଣ୍ଟରେ ଅପଲୋଡ୍ ହୋଇଥିଲା। ହେଲେ ବିବାଦ ତେଜିବା ପରେ ଏହି ଭିଡିଓକୁ ହଟାଇ ଦିଆଯାଇଥିବା ଦେଖିବାକୁ ମିଳିଛି। ତେବେ ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ଓ ଗର୍ଭଗୃହର ଫଟୋ ଭାଇରାଲ ହୋଇଛି। ତେବେ 2019 ମସିହାରେ ଶ୍ରୀମନ୍ଦିର ଆତଙ୍କବାଦୀଙ୍କ ଟାର୍ଗେଟରେ ଥିବା ନେଇ ସତର୍କ କରାଇଥିଲା କେନ୍ଦ୍ର ଗୁଇନ୍ଦା ବିଭାଗ। ଏନେଇ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଥିଲା। କୋଷ୍ଟଗାର୍ଡ ସୁରକ୍ଷାକୁ ବି ଜୋରଦାର କରାଯାଇଥିଲା। କିନ୍ତୁ ଏହାପରେ ବି ବାରମ୍ବାର ଏପରି ଘଟଣା ଘଟିବା ଏବେ ଚିନ୍ତାର ବିଷୟ ପାଲଟିଛି। Bureau report, news 8 Odia.
ସେପଟେ ଭିଡିଓ ଭାଇରାଲ ନେଇ ବିବାଦ ତେଜିବା ପରେ କ୍ଷମା ପ୍ରାର୍ଥନା କରିଛନ୍ତି ସମ୍ପୃକ୍ତ ବଙ୍ଗୀୟ ୟୁଟ୍ୟୁବର। କେମିତି ଭିଡିଓ କଲେ, ସେ ନେଇ ସଫେଇ ଦେଇଛନ୍ତି ଅନିମେଷ।
हाय, मैं अनिमेश। ये वीडियो हिंदी में बना रहा हूँ ताकि सबको समझ में आए। सबसे पहले मैं जो पुरी का वीडियो बनाया था, तो उसको लेकर कुछ इश्यूज हो गया था, क्योंकि मुझे उस टाइम पे नो फ्लाई जोन का कोई नेटवर्क नहीं दिखा रहा था जब उड़ा रहा था। पुरी में गया था मैं, 2-3 महीना हो गया। तो उस टाइम पे बारिश चल रहा था 2-3 दिन, मतलब टाना बारिश हो रहा था। तो इसीलिए मैं वहाँ पे सोच रहा था कि वहाँ पे मैं परमिशन लूँगा, लेकर उसके बाद ही वहाँ पे फ्लाई करूँगा ड्रोन। पर ये मेरा इंटेंशन नहीं था जो न्यूज़ में दिखा रहा है। तो मैंने उन न्यूज़ चैनल वालों जब मुझे बात कर रहा था, तब वो फुटेज ख़रीदने के मतलब इश्यूज़ लेकर मुझे बात कर रहा था कि फुटेज वो ख़रीदेंगे तो कितना चाहिए होगा। तो मैंने कहा था कि मैं फुटेज मतलब और एक बंदा था जिसने मुझे मैसेज किया था और कहीं भी मैसेज मेल आया था फुटेज के लिए, तो उन लोगों को मैंने ना मना कर दिया। तो इतना इतना ज़्यादा वो लोग बातचीत कर रहा था, इसीलिए इनको मैं व्लॉगिंग में वो यूज़ करेगा, तो इस हिसाब से मैंने उसको रैंडमली बता दिया कि थ्रोइंगली जस्ट के इतना प्राइस लगेगा, क्योंकि मुझे मालूम है कोई एक एंगल के लिए इतना पैसा नहीं देगा तो वो चुप हो जाएगा। तो इस हिसाब से मैंने उसको पैसा मांगा था और कोई इश्यूज़ नहीं था। अगर आप देखेंगे तो मैंने किसी को भी अभी तक कोई फुटेज अभी तक सेल नहीं किया। न्यूज़ चैनल वालों ने कभी मुझे बोला ही नहीं था कि वो न्यूज़ के वर्ड से बात कर रहे। तो वो मुझे बोला गया था कि मुझे लग रहा था कि वो पब्लिक है और वो मतलब व्लॉगिंग के लिए वो जाएगा, वहाँ पे वीडियो बनाएगा या फिर वहाँ का वीडियो है तो मेरे से वो लेकर वो यूज़ करेगा। तो इस हिसाब से मैंने नहीं दिया था। सबसे पहले तो मैं हाथ जोड़कर मतलब सबसे माफ़ी मांगता हूँ, मतलब पुलिस प्रशासन जो है वहाँ का, उड़ीसा पुलिस, तो मैंने उनका नाम इसीलिए लिया क्योंकि वहाँ पे मेरा इतना इंक्वायरी आ रहा था, मतलब छोटा मोटा व्लॉगर भी मुझसे बात कर रहा था कि वहाँ पे जाके ड्रोन उड़ाएंगे। तो इस हिसाब से अगर कोई भी रैंडमली वहाँ पे ड्रोन ना उड़ाए, इस हिसाब से मैंने मतलब पुलिस का नाम लिया था। कोई भी पुलिस का आदमी मुझे परमिशन नहीं दिया था, नहीं बोला था कि यहाँ से उड़ाए या वहाँ से उड़ाए। इसलिए मैं मेरे वजह से अगर किसी को भी ठेस पहुँचता है, मैं दिल से माफ़ी मांगता हूँ, हाथ जोड़कर सबसे माफ़ी मांगता हूँ और जगन्नाथ महाप्रभु को भी मैं क्षमा चाहूँगा कि मुझे माफ़ कर दे या और उड़ीसा का जितना भी मतलब सिटीज़न है, सबसे मैं हाथ जोड़ करके 4 करोड़ जो लोग हैं उड़ीसा का, उन लोगों को भी मैं माफ़ी मांगता हूँ उन लोगों से। मेरा है नहीं, मैं उतना सोच के भी नहीं उड़ाया था क्योंकि मेरा ड्रोन रजिस्टर्ड ड्रोन है। उस टाइम पे मुझे नो फ्लाई जोन वहाँ पे दिखा भी नहीं रहा था। बस मेरा ट्रेन शाम को था, तो वहाँ पे इतना बारिश हो रहा था, मैं सोच रहा था फिर ड्रोन फ्लाई करके मैं फुटेज रख दूंगा, जाकर मैं फिर जब वीडियो बनाऊंगा उड़ीसा के ऊपर तो तब मैं वहाँ पे सबसे मिलकर भी मैं बोलूँगा कि ये वीडियो मैं लिया है और उसके बाद ये अपलोड करूँगा। पर 2-3 महीने हो गए और मैं कई सारा वीडियो बहुत सारा व्लॉगर के चैनल पे भी देख चुका हूँ, तो इस हिसाब से मुझे लग रहा था कि ये शायद होता है, मुझे मालूम नहीं है। और ऊपर से वो नो फ्लाई जोन मेरे ड्रोन में कोई शो ही नहीं कर रहा था उस टाइम पे। तो मेरा इंटेंशन गलत नहीं है, जो जो बताया गया है लास्ट में वो पुलिस का क्रेडिट इसीलिए दिया है ताकि कोई भी रैंडम ब्लॉगर या फिर कोई भी रैंडम आदमी वहाँ पे जाके मतलब ड्रोन फ्लाई ना कर पाए। मैं तो उड़ा के गलती किया हूँ, मैं मानता हूँ, पर मेरे गलती का कारण मैं जानबूझ के नहीं किया। जो दिखा रहा है मुझे सीरियसली बहुत मतलब डिप्रेशन में आ चुका हूँ, मतलब आप हालत देख सकते हैं। इस न्यूज़ चैनल जो मेरे से बात किया था वो न्यूज़ के चैनल के माध्यम से मुझे डायरेक्ट नहीं बोला था, डायरेक्ट नहीं बात किया था, तो मुझे बोला था एज ए फुटेज बायर के हिसाब से वो बात कर रहा था कि फुटेज खरीदेंगे वो, तो इसी सिलसिले में वो बात कर रहा था, इसीलिए मैंने ये प्राइस ज़्यादा या फिर जो जो बात हुआ था इस हिसाब से मैंने बात किया था। तो I am extremely sorry, extremely sorry. हाथ जोड़ के पुलिस को भी फिर से, उड़ीसा पुलिस, एसपी सबसे माफ़ी मांगता हूँ कि आप लोगों का नाम यूज़ किया। जय जगन्नाथ महाप्रभु को भी माफ़ी मांग कर ये बोल रहा हूँ कि जगन्नाथ महाप्रभु मुझे क्षमा कर दे और उड़ीसा का जो जो मतलब 4 करोड़ लोग हैं वो उससे भी मैं हाथ जोड़कर माफ़ी मांगता हूँ कि प्लीज़ मुझे क्षमा कर दे, मैं अनजाने में किया हूँ क्योंकि वहाँ पे नो फ्लाइंग जोन दिखा नहीं रहा था ड्रोन में। मैंने सारे के सारे वीडियो हटा दिया है, डिलीट कर दिया है, कहीं पे भी वो वीडियो नहीं है, क्योंकि जब ये न्यूज़ मैंने देखा जो एक कमेंट्स में लिंक आया था उसके बाद से मैं सारा का सारा जो जो वीडियो है वो डिलीट कर दिया। हाथ जोड़कर मैं माफ़ी मांगता हूँ, आप लोग प्लीज़ कृपा करें कि मतलब जगन्नाथ महाप्रभु का कृपा रहेगा तो, और आप लोगों का मतलब 4 करोड़ जो उड़ीसा वासी है आप लोगों का कृपा रहेगा तो मैं ये जो समस्या क्रिएट हुआ इससे प्लीज़ मुझे छुटकारा दीजिए प्लीज़। अगर कोई भी कुछ अपडेट मुझे देना पड़ता है वीडियो कॉन्फ्रेंसिंग में तो वो भी मैं देने के लिए तैयार हूँ। प्लीज़ मुझे माफ़ कीजिए। सुपरिटेंडेंट ऑफ पुलिस उड़ीसा का वो उससे उनसे भी मैं हाथ जोड़कर माफ़ी मांगता हूँ क्योंकि आप लोगों का नाम यूज़ किया और क्यों किया वो भी बोल चुका हूँ। और सर मुझे वहाँ पे नो फ्लाई जोन का कोई भी स्टेटस नहीं दिखा रहा था और वहाँ पे बारिश के बाद में मुझे 1-2 घंटा मिला था क्योंकि रिटर्न करने का भी वक्त आ गया था, तो ये 2-3 महीना हो गया था, इसीलिए मैंने सोचा कि मैं वीडियो को अपलोड कर दूँ, तो इस हिसाब से मैंने अपलोड कर दिया था जानबूझ के, क्योंकि और भी कई वीडियो है यूट्यूब में, तो इस हिसाब से मैंने सोचा कि अभी शायद ये लीगल हो चुका है क्योंकि और भी यूट्यूब प्लेटफॉर्म में ये वीडियो है, तो इस हिसाब से मैंने अपलोड किया और कोई इंटेंशन मेरा नहीं था। मैं फिर से सबसे माफ़ी मांगता हूँ, सबसे माफ़ी मांगता हूँ हाथ जोड़ करके, प्लीज़ मुझे माफ़ कर दे जगन्नाथ महाप्रभु, प्लीज़ मुझे माफ़ कर दे प्लीज़। जो उड़ीसा वासी है उससे माफ़ी मांगता हूँ, प्लीज़ मुझे माफ़ कर दे। और जो पुलिस है, superintendent of police Odisha police, please मुझे माफ़ कर दे।
ହାତୀକୁ ଜଗିବ ଡ୍ରୋନ୍। ହାତୀର ସମସ୍ତ ଗତିବିଧି ଉପରେ ନଜର ରଖିବ ଥର୍ମାଲ ଡ୍ରୋନ୍। କେନ୍ଦୁଝର ଜିଲ୍ଲା ଚମକପୁରରେ ଏହାର ସଫଳ ବ୍ୟବହାର କରାଯାଇଛି। 100 ମିଟର ଉଚ୍ଚରେ ରହି ହାତୀଙ୍କ ଗତିବିଧି ସମ୍ପର୍କରେ ସୂଚନା ଦେବ ଏହି ଡ୍ରୋନ୍।
ହାତୀକୁ ଜଗିବ ଡ୍ରୋନ୍। ହାତୀର ସମସ୍ତ ଗତିବିଧି ଉପରେ ନଜର ରଖିବ ଥର୍ମାଲ ଇନଫ୍ରାରେଡ୍ ଡ୍ରୋନ୍। କେନ୍ଦୁଝର ଜିଲ୍ଲାରେ ଏଭଳି ବ୍ୟବସ୍ଥା କରାଯାଇଛି। ହାତୀର ମୃତ୍ୟୁର ପେଣ୍ଠସ୍ଥଳୀ ପାଲଟିଛି କେନ୍ଦୁଝର ଜିଲ୍ଲା। ଓଡ଼ିଶାରେ ପ୍ରଥମ ଥର ପାଇଁ କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ବାଲିବନ୍ଧ ସେକ୍ସନ ଗୁମୁରା ବିଟର ଚମକପୁରରେ ଏହା ସଫଳ ବ୍ୟବହାର କରାଯାଇଛି। ଯାହାପରେ ଏହି ଡ୍ରୋନ୍କୁ ହାତୀ ଚଳପ୍ରଚଳ କରୁଥିବା ବମେବାରୀ, ବାଲିବନ୍ଧ ଏବଂ ପାଟନା ରେଞ୍ଜ ଅଞ୍ଚଳରେ ହାତୀ, ବନ୍ୟଜନ୍ତୁ ଏବଂ ଶିକାରୀଙ୍କ ଗତିବିଧି ଉପରେ ନଜର ରଖିବାକୁ ବ୍ୟବହାର କରାଯାଉଛି। ଏହି ଥର୍ମାଲ ଡ୍ରୋନ୍ 100 ମିଟର ଉଚ୍ଚରେ ରହି ହାତୀଙ୍କ ଗତିବିଧି ସମ୍ପର୍କରେ ସୂଚନା ଦେବ। ଡ୍ରୋନ୍ଟି ରାତ୍ରି ସମୟରେ ହାତୀ, ଜୀବଜନ୍ତୁଙ୍କ ଶରୀରର ତାପମାତ୍ରା ମଧ୍ୟ ଜଣାଇଦେବ, ଯାହାଦ୍ୱାରା ହାତୀ ପଲ ଓ ଅନ୍ୟ ଜୀବଜନ୍ତୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଭାବେ ଜାଣିହେବ। କେନ୍ଦୁଝର ଜିଲ୍ଲା ରେଳ ଲାଇନ୍, ବିଦ୍ୟୁତ୍ ଲାଇନ୍ରେ ଦୁର୍ଘଟଣା ଘଟିବାରୁ ହାତୀ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିସହ ଅନ୍ୟ ଜୀବଜନ୍ତୁଙ୍କ ମଧ୍ୟ ଶିକାରୀଙ୍କ ଶିକାର ହେଉଛନ୍ତି। ଥର୍ମାଲ ଇନଫ୍ରାରେଡ୍ ଡ୍ରୋନ୍ ଫଳପ୍ରଦ ହେବ ବୋଲି କେନ୍ଦୁଝର ଡିଏଫ୍ଓ ଧନରାଜ ଏଚ୍ଡି ସୂଚନା ଦେଇଛନ୍ତି।
ତ ଗତ 5 ଦିନରୁ ଚମକପୁର ଚମ୍ପୁଆ ରେଞ୍ଜରେ ସେଇଠି ଆମେ ତାକୁ ଆରମ୍ଭ କଲୁ। ତ ତା ଦ୍ୱାରା ଆମେ ପୁରା ତାକୁ ଗତିବିଧି, ଯେହେତୁ ସେ ଆମ ପାଖକୁ ଆସିବାକୁ ଦେଉନଥିଲା, ରାତିରେ ବି ଜଣାପଡ଼ୁନଥିଲା, ତ ସେ ଦିନଠୁ ଆରମ୍ଭ କଲୁ। ତାପରେ ଆମେ ବାମ୍ବାରୀ, ତାପରେ ବାଲିବନ, ତାପରେ ପଟନା, ଏ ତିନି ଚାରିଟା ଜାଗା ତାକୁ ୟୁଜ୍ କରୁଛୁ। ଆଉ ସକ୍ସେସଫୁଲି ଆମେ ହର୍ଡ଼କୁ ଯେଉଁ ଦେଖିପାରୁନଥିଲୁ, ଜାଣିପାରୁନଥିଲୁ, ମୁଭମେଣ୍ଟ କୁଆଡ଼େ ହେଉଛି ଜାଣିପାରୁନଥିଲୁ, ହାତୀ କେମିତି ଭାଗ ହେଇଯାଉଛନ୍ତି ସେଇଟା ବି ଜାଣିପାରୁନଥିଲୁ, ତ ସେଇଟା ବହୁତ ମାତ୍ରାରେ ଆମେ ଜାଣିପାରୁଛୁ। ତ ସବୁ ଜିଲ୍ଲାରେ ଯେତେ ଆମର ହର୍ଡ଼ ଅଛନ୍ତି ସମସ୍ତଙ୍କର ମ୍ୟାପିଂ ଆମେ କରିବୁ। ଆଖପାଖ ଜିଲ୍ଲାରୁ ବି ହାତୀ ଆସିକି ଦଳ ଭିତରେ ମିଶିଲେ, କେତେ ମିଶିଲେ, କେତେ ସେଇଠୁ ବାହାରି ପଡ଼ିଲେ, ସେଇଟା ବି ଡ୍ରୋନ୍ ଦ୍ୱାରା ଜଣାପଡ଼ିବ। ଆଉ ତାଠୁ ନେକ୍ସଟ ଲେଭେଲ୍ ହେଲା କି ଡ୍ରୋନ୍ ହଉ, ଏ ଯେଉଁ ଥର୍ମାଲ ଡ୍ରୋନ୍ ଅଛି, thermal drone body temperature sense କରେ। ତ ରାତିରେ ହାତୀ ଛଡ଼ା ବାକି ଜନ୍ତୁମାନେ, ଇଭନ୍ ହ୍ୟୁମାନ୍ ବିଙ୍ଗସ୍, ଯଦି ଲୋକମାନେ ବି ଯେତିକି ଜଙ୍ଗଲରେ କିଏ ପଶୁଥିବେ, ତ ସାର ବି ଇମେଜ୍ ଆସିଯିବ। ତ ଆମେ ଶିକାରୀମାନଙ୍କ ଗତିବିଧି ଉପରେ ବି ଏ ଥର୍ମାଲ ଡ୍ରୋନ୍ ଦ୍ୱାରା ଆମେ ନଜର ରଖିପାରିବୁ।
ଟେକ୍ନୋଲୋଜିର ବିଭିନ୍ନ ଭାବରେ ବ୍ୟବହାର କରାଯାଇ ବନ୍ୟ ଜୀବଜନ୍ତୁଙ୍କ ସମ୍ପର୍କରେ ବିଭିନ୍ନ ତଥ୍ୟ ହାସଲ କରାଯାଉଛି ଏବଂ ସେମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମର ମଧ୍ୟ ହାତକୁ ନିଆଯାଉଛି। ହାତୀମାନେ ଆଜିକାଲି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କ୍ରମାଗତ ଭାବେ ବିଭିନ୍ନ କାରଣରୁ ହାତୀମାନଙ୍କର ମୃତ୍ୟୁ ଘଟୁଛି। ଶିକାରୀମାନଙ୍କ ଲୋଲୁପ ଦୃଷ୍ଟି ହାତୀମାନଙ୍କ ଉପରେ ରହୁଛି। ସେମାନଙ୍କୁ ହତ୍ୟା କରାଯାଇ ତାଙ୍କ ଦାନ୍ତକୁ ବ୍ୟବସାୟ କରାଯାଉଛି। ଏଥିସହ ଜଙ୍ଗଲ ମଧ୍ୟରେ ହାତୀମାନେ ରୋଗାକ୍ରାନ୍ତ ହୋଇପଡ଼ୁଥିବା ବେଳେ ସେମାନେ କେତେବେଳେ ଜଙ୍ଗଲରେ ଏକାଠି ହୋଇ ଜନବସତି ମୁହାଁ ହେଉଛନ୍ତି। ଏ ସମସ୍ତ ଗତିବିଧିକୁ ସଠିକ୍ ଭାବରେ ଜାଣିପାରିବା ପାଇଁ ଡ୍ରୋନ୍ ବ୍ୟବହାର କରାଯାଉଛି। ଏଥିସହ ଆଖପାଖ ଅଞ୍ଚଳରୁ ଯଦି ଅନ୍ୟ ହାତୀମାନେ ଆସି ମିଶିବେ, ତାଙ୍କ ଖବର ମଧ୍ୟ ଡ୍ରୋନ୍ ଜରିଆରେ ଜଣାପଡ଼ିବ ବୋଲି କେଉଁଝର ଡିଏଫ୍ଓ ସୂଚନା ଦେଇଛନ୍ତି। ଡ୍ରୋନ୍ ଜରିଆରେ ହାତୀ ପଲଙ୍କୁ ସଠିକ୍ ଭାବେ ସୁରକ୍ଷା ଦିଆଯାଇପାରିବ ବୋଲି ଆଶା କରାଯାଉଛି। କେନ୍ଦୁଝର ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
କଳାହାଣ୍ଡି କଲାପଡ଼ାରେ ଗ୍ୟାସ୍ ଟ୍ୟାଙ୍କର ଓଲଟିବା ଘଟଣାରେ ଭୟଭୀତ ଅବସ୍ଥାରେ ଲୋକେ। 12 ଘଣ୍ଟା ପରେ ବି ଗ୍ୟାସ୍ ରୋକିବାରେ ନାକେଦମ ହୋଇଛି ପ୍ରଶାସନ। ପ୍ରଚୁର ପରିମାଣରେ ଗ୍ୟାସ୍ ଲିକ୍ ହେତୁ ଆଖପାଖ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 2 କିଲୋମିଟର ଯାଏ ନିଷିଦ୍ଧାଞ୍ଚଳ ଘୋଷଣା କରିଛି ପୋଲିସ। ଧୂଆଁମୟ ରାଜରାସ୍ତା, ସୃଷ୍ଟି ହେଲା କୁହୁଡ଼ିର ଭ୍ରମ। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଏନ୍ଏଚ୍ 16ର। ଗ୍ୟାସ୍ ଟ୍ୟାଙ୍କର ଗାଡ଼ି ଓଲଟି ପଡ଼ିବାରୁ ପ୍ରଚୁର ଗ୍ୟାସ୍ ବାହାରି ଧୂଆଁମୟ ହୋଇଯାଇଛି ସମଗ୍ର ଅଞ୍ଚଳ। ଫଳରେ ଯାତାୟାତ ଓ ଗାଡ଼ି ଚଳାଚଳ ବନ୍ଦ ରହିଛି। ଏନେଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଲୋକେ। ଟ୍ୟାଙ୍କରରୁ ଗ୍ୟାସ୍ ନିର୍ଗତ ହେଉଥିବାରୁ ଆଖପାଖ ଅଞ୍ଚଳରେ ଥିବା ବସ୍ତି ଓ ପଡ଼ାରେ ବିଦ୍ୟୁତ୍ ସେବାକୁ ବିଚ୍ଛିନ୍ନ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ରାସ୍ତାର ଉଭୟ ପାର୍ଶ୍ୱକୁ ସିଲ୍ କରି ଦିଆଯାଇଛି। ଥୁଆପଦର, କଲାଗୁଡ଼ା, ପାଷ୍ଟିପଡ଼ା ସମେତ ଅନେକ ଗ୍ରାମରେ ସମସ୍ତଙ୍କ ଘରେ ଗ୍ୟାସ୍ ବା ଚୁଲି ଲଗାଇ ରୋଷେଇ କରିବାକୁ ମନା ହୋଇଛି। ଘଟଣାସ୍ଥଳରୁ 2 କିଲୋମିଟରରୁ ଲୋକଙ୍କୁ ପ୍ରବେଶ କରିବା ନେଇ ବାରଣ କରାଯାଇଛି। ଏହାସହ ଇଲେକ୍ଟ୍ରୋନିକ୍ସ ଡିଭାଇସ୍, ମୋବାଇଲ ଓ ପାୱାର ବ୍ୟାଙ୍କ ମଧ୍ୟ ବାରଣ ହୋଇଛି। ସୂଚନା ଅନୁସାରେ ଆଜି ସକାଳୁ କଲାପଡ଼ା ଅନ୍ତର୍ଗତ ପାଷ୍ଟିପଡ଼ା ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଏକ ଗ୍ୟାସ୍ ବୋଝେଇ ଟ୍ୟାଙ୍କର। ଭବାନୀପାଟଣାରୁ ରାୟପୁର ଯାଉଥିବା ବେଳେ ଭାରତ ପେଟ୍ରୋଲିୟମର ଏକ ଟ୍ୟାଙ୍କରଟି କୁହୁଡ଼ି ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପରେ ଭାରସାମ୍ୟ ହରାଇ କ୍ଷେତ ଆଡ଼କୁ ଓଲଟିଯିବା ଫଳରେ ଗ୍ୟାସ୍ ଲିକ୍ ହୋଇ ସମଗ୍ର ଅଞ୍ଚଳ ଧୂଆଁମୟ ହୋଇଯାଇଛି। ଏନେଇ ପ୍ରଥମେ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ପରେ କଲାପଡ଼ା ଫାଣ୍ଡି ପୋଲିସ ପହଞ୍ଚି ଲୋକଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଥିଲେ। ଘଟଣାସ୍ଥଳରେ ଦମକଳ ବିଭାଗ ପହଞ୍ଚି ସଜାଗ ରହିବା ସହ ସ୍ଥାନୀୟ ଅଞ୍ଚଳରେ ପାଣି ସିଞ୍ଚନ କରାଯାଉଛି। ସେଭଳି ବଲାଙ୍ଗୀରରୁ ଏକ ଟେକ୍ନିକାଲ ଟିମ୍ ଆସି ଗ୍ୟାସ୍ ନିର୍ଗତକୁ ବନ୍ଦ କରିବା ପାଇଁ ପ୍ରୟାସ କରୁଛି। ତେବେ ଘଟଣାସ୍ଥଳରେ କଳାହାଣ୍ଡି ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ପି, ବିଡିଓ, ଏସ୍ଡିପିଓ ଓ ସଦର ଥାନା ଅଧିକାରୀ ପହଞ୍ଚି ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କଡ଼ାକଡ଼ି କରିଛନ୍ତି। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆଜି ନୌସେନା ଦିବସ। ଶକ୍ତି ପ୍ରଦର୍ଶନ କଲା ଭାରତୀୟ ନୌସେନା। ବିଶାଖାପାଟଣା ରାମକୃଷ୍ଣ ବେଳାଭୂମିରେ ଏନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ 1971ରେ ପାକିସ୍ତାନ ବିପକ୍ଷ ଯୁଦ୍ଧରେ ଭାରତର ବିଜୟ ପରେ ପ୍ରତିବର୍ଷ ଡିସେମ୍ବର 4ରେ ପାଳିତ ହେଉଛି ଏହି ନୌସେନା ଦିବସ।
ଆଜି ଭାରତୀୟ ନୌସେନା ଦିବସ। ପ୍ରତିବର୍ଷ ଡିସେମ୍ବର 4 ତାରିଖକୁ ନୌସେନା ଦିବସ ଭାବେ ପାଳନ କରାଯାଉଛି। 1971 ମସିହା ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଚାଲିଥିଲା। ବାଂଲାଦେଶ ଗଠନ ପାଇଁ ପାକିସ୍ତାନ ସେନାର କଡ଼ା ମୁକାବିଲା କରୁଥିଲା ଭାରତୀୟ ସେନା। ଏହି ଯୁଦ୍ଧରେ ଭାରତ ଜିତିଥିଲା ଓ ବାଂଲାଦେଶ ଗଠନ ହୋଇଥିଲା। ଏହି ଯୁଦ୍ଧରେ ଭାରତୀୟ ନୌସେନାର ଭୂମିକା ଇତିହାସରେ ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିଛି। ଯୁଦ୍ଧରେ ଭାରତୀୟ ନୌସେନାର ଅବିସ୍ମରଣୀୟ ବିଜୟକୁ ମନେ ପକାଇବା ସହ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଏ। ଭାରତୀୟ ନୌସେନା ଦେଶର ସାମରିକ ଶକ୍ତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଦେଶର ସାମୁଦ୍ରିକ ସୀମା ସୁରକ୍ଷା କରିବାରେ ନୌସେନାର ଯବାନମାନେ ନିଜକୁ ନିୟୋଜିତ କରିଛନ୍ତି। ଭାରତର ଆନ୍ତର୍ଜାତୀୟ ସମ୍ପର୍କକୁ ମଜବୁତ କରିବାରେ ଭାରତୀୟ ନୌସେନାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। 1971ରେ ଭାରତୀୟ ସେନା ସ୍ୱଳ୍ପ ସମ୍ବଳରେ ନିଜର ପରାକ୍ରମ ଦେଖାଇଥିଲା। ହେଲେ ସମୟ ବିତିବା ସହ ଭାରତୀୟ ନୌସେନା ଆହୁରି ଶକ୍ତିଶାଳୀ ହୋଇଯାଇଛି। ବର୍ତ୍ତମାନ ଭାରତୀୟ ନୌସେନା ପାଖରେ ଅନେକ ପ୍ରକାରର ଉନ୍ନତମାନର ଜିନିଷମାନ ରହିଛି। ଯଦି ବିଶ୍ୱର ବିଭିନ୍ନ ଦେଶର ନୌସେନାର ଶକ୍ତିକୁ ଆକଳନ କରାଯାଏ, ତାହେଲେ ଭାରତ ଚତୁର୍ଥ ସ୍ଥାନରେ ରହିଛି। 1612 ମସିହାରେ ଭାରତୀୟ ନୌସେନା ଜନ୍ମ ହୋଇଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ଏହାର ଜାହାଜଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଇଷ୍ଟ ଇଣ୍ଡିଆ କମ୍ପାନୀର ମେରାଇନ୍ କର୍ପସ୍ ନାମରେ ଗୋଟିଏ ବାହିନୀ ତିଆରି କରିଥିଲା। 1668 ସୁଦ୍ଧା ବ୍ରିଟିଶର ବାଣିଜ୍ୟ ସାମ୍ରାଜ୍ୟ ସମ୍ପୂର୍ଣ୍ଣ ଭାବେ ବମ୍ବେକୁ ସ୍ଥାନାନ୍ତରିତ ହୋଇଥିଲା। ଏହାପରେ ଏହି ସ୍କ୍ୱାଡ୍ ନାଁ ଇଷ୍ଟ ଇଣ୍ଡିଆ ମେରାଇନ୍ରୁ ବମ୍ବେ ମେରାଇନ୍କୁ ପରିବର୍ତ୍ତନ କରାଯାଇଥିଲା। 1824 ମସିହାରେ ବର୍ମା ଯୁଦ୍ଧରେ ଭାଗ ନେଇଥିଲେ। ଏହି ଯୁଦ୍ଧ ପରେ ବମ୍ବେ ମେରାଇନ୍ର ନାଁ ରୟାଲ ଇଣ୍ଡିଆନ୍ ନୌସେନା ହୋଇଥିଲା। ସ୍ୱାଧୀନତା ପରେ ଅର୍ଥାତ୍ 1950 ମସିହାରେ ନୌସେନାର ପୁନର୍ଗଠନ ହୋଇଥିଲା ଓ ଏହାର ନାଁ ଭାରତୀୟ ନୌସେନା ଭାବେ ନିର୍ମିତ କରାଯାଇଥିଲା। Bureau report, news 8 Odia.
Bulletin ଶେଷରେ ଲାଇନ୍ସ ପୁଣିଥରେ।
ରାତି ପାଇଲେ ପଦ୍ମପୁରରେ ପଡ଼ିବ ଭୋଟ। ପ୍ରସ୍ତୁତି ଚୂଡ଼ାନ୍ତ। 319 ବୁଥରେ 1276 ପୋଲିଂ ପାର୍ଟି ମୁତୟନ। ସକାଳ 7ଟାରୁ ଅପରାହ୍ନ 4ଟା ଯାଏ ମତଦାନ। ମତ ସାବ୍ୟସ୍ତ କରିବେ 2,50,000ରୁ ଅଧିକ ଭୋଟର। ସୁରକ୍ଷା କଡ଼ାକଡ଼ି। ଶ୍ରୀମନ୍ଦିରର ଡ୍ରୋନ୍ ଭିଡିଓ ଭାଇରାଲ ଘଟଣା। ଡିସିପିଙ୍କ ନେତୃତ୍ୱରେ ଚାଲିଛି ତନାଘନା। ଆଇଆଇସି ଓ 2 ଜଣ ଏସ୍ଆଇ କରୁଛନ୍ତି ଛାନଭିନ୍। ସେପଟେ ସୋସିଆଲ ମିଡିଆରେ ଫୁଟେଜ ପିଛା 20,000 ମାଗୁଛନ୍ତି ଭ୍ଲଗର। ବିବାଦ ପରେ କ୍ଷମା ମାଗିଲେ ବଙ୍ଗୀୟ ୟୁଟ୍ୟୁବର। କଳାହାଣ୍ଡି କଲାପଡ଼ାରେ ଗ୍ୟାସ୍ ଟ୍ୟାଙ୍କର ଓଲଟିବା ଘଟଣା। 12 ଘଣ୍ଟା ପରେ ବି ଗ୍ୟାସ୍ ରୋକିବାରେ ନାକେଦମ ହେଲା ପ୍ରଶାସନ। ଆଖପାଖ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର। 2 କିଲୋମିଟର ଯାଏ ନିଷିଦ୍ଧାଞ୍ଚଳ ଘୋଷଣା। ଏନ୍ଏଚ୍ 16 ସିଲ୍, ଯାତାୟାତ ଠପ୍। ଏଣିକି ଜଙ୍ଗଲୀ ହାତୀପଲଙ୍କ ଗତିବିଧି ଉପରେ ରହିବ କଡ଼ା ନଜର। ଥର୍ମାଲ ଡ୍ରୋନ୍ ସାହାଯ୍ୟରେ କରାଯିବ ନିରୀକ୍ଷଣ। କେନ୍ଦୁଝର ଚମ୍ପୁଆ ରେଞ୍ଜରେ ପ୍ରଥମ ଥର ସଫଳ ପରୀକ୍ଷଣ। 100 ମିଟର ଉଚ୍ଚରେ ରହିବ ଡ୍ରୋନ୍। ହାତୀ ସହ ଅନ୍ୟ ଜୀବଜନ୍ତୁଙ୍କ ବିଷୟରେ ମିଳିବ ସୂଚନା। ଆସନ୍ତା ବର୍ଷରୁ ପେପରଲେସ୍ ହେବ ଭୁବନେଶ୍ୱର ଏମ୍ସ। ସମସ୍ତ ପଞ୍ଜୀକରଣ ବ୍ୟବସ୍ଥାର ଆସିବ ସୁଧାର। ପ୍ରତିଦିନ 10,000 ରୋଗୀ ଆସୁଥିବାରୁ ଲାଗୁ ହେବ ଯୋଜନା। ଓଡ଼ିଶା ଗସ୍ତରେ ଆସି କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀଙ୍କ ସୂଚନା। ଏବଂ ଶକ୍ତି ପ୍ରଦର୍ଶନ କଲା ଭାରତୀୟ ନୌସେନା। ଯୋଗଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଶାଖାପାଟଣା ରାମକୃଷ୍ଣ ବେଳାଭୂମିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 1971 ପାକିସ୍ତାନ ବିପକ୍ଷ ଯୁଦ୍ଧରେ ଭାରତର ବିଜୟ ପରେ ପାଳିତ ହେଉଛି ନୌସେନା ଦିବସ।
ସମୟ ସରିଛି। ସାରାଦିନର ଖବରକୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ଫେସବୁକ୍ରେ ଅଧିକ ଖବର ପାଇଁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।